ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ତିନି ଜଣ ମନ୍ତ୍ରୀ ଥିଲେ। ସେମାନେ ନିଜକୁ ଭାରି କର୍ମତତ୍ପର ବୋଲି ଭାବୁଥିଲେ। ହେଲେ ପ୍ରକୃତ କଥାଟି ହେଲା, ସେମାନେ କେହି ବି ନିଜର ଦାୟିତ୍ୱ ଠିକ୍ ଭାବେ ତୁଲଉନଥିଲେ। ତେଣୁ ଦିନେ ରାଜା ସେମାନଙ୍କୁ ପରୀକ୍ଷା କରିବାକୁ ଭାବିଲେ ଆଉ ଦିନେ ସେମାନଙ୍କୁ ପାଖକୁ ଡାକି କହିଲେ, ତୁମେମାନେ ଜଙ୍ଗଲ ଭିତରକୁ ଅଲଗା ଅଲଗା ଯାଅ ଆଉ ପ୍ରତ୍ୟେକ ଲେଖାଏଁ ଗୋଟିଏ ବସ୍ତା ଫଳ ସଂଗ୍ରହ କରି ଆଣ। ରାଜାଙ୍କ ପାଖରୁ ଆଦେଶ ପାଇ ତିନି ମନ୍ତ୍ରୀ ତାଙ୍କ କାମରେ ବାହାରିଲେ। ପ୍ରଥମ ମନ୍ତ୍ରୀ ଜଣକ ବସ୍ତାଏ ଖାଦ୍ୟ ଉପଯୋଗୀ ଫଳ ସଂଗ୍ରହ କଲେ। ହେଲେ ଦ୍ୱିତୀୟ ମନ୍ତ୍ରୀ ଜଣକ ଭାବିଲେ, ରାଜାଙ୍କ ପାଖରେ ଏ ଫଳ ବସ୍ତା ଦେଖିବାକୁ ସମୟ କାହିଁ, ଯାହା ବି ମିଳୁଛି ନେଇଗଲେ ଚଳିବ। ଏମିତି ମନେ ମନେ ଭାବି ତାଙ୍କୁ ଯାହା ମିଳିଲା ସେ ବସ୍ତାରେ ଭରିଦେଲେ। କିନ୍ତୁ ତୃତୀୟ ମନ୍ତ୍ରୀଙ୍କ ଭାବନା ଥିଲା ସବୁଠୁ ନିମ୍ନମାନର। ସେ ଏମିତି ଫଳ ସବୁ ନିଜ ବସ୍ତାରେ ଭର୍ତ୍ତି କଲେ ଯାହାକୁ ଖାଇବା ସମ୍ଭବପର ନଥିଲା। ଶେଷରେ ତିନି ମନ୍ତ୍ରୀ ଗୋଟିଏ ଲେଖାଏଁ ବସ୍ତା ଧରି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ସେ ବସ୍ତା ଗୁଡ଼ିକରେ କ'ଣ ଅଛି ଦେଖିବାକୁ ଚାହିଁଲେନି। ତିନି ମନ୍ତ୍ରୀଙ୍କୁ ତିନିଟି ଭିନ୍ନ ଭିନ୍ନ କାରାଗାରକୁ ନିଜ ନିଜ ବସ୍ତା ସହ ପଠାଇଦେଲେ। ସେପଟେ ରାଜାଙ୍କ ନିର୍ଦ୍ଦେଶ ଥିଲା ଯେ ସେମାନଙ୍କୁ କିଛି ଖାଇବାକୁ ଦିଆଯିବନି, ସେମାନେ ନିଜ ନିଜ ବସ୍ତାରେ ଯାହା ଆଣିଛନ୍ତି ତାକୁ ଖାଇ ବଞ୍ଚିବେ। ଶେଷରେ ପରିଣାମ ଏମିତି ହେଲା, ଯେଉଁ ମନ୍ତ୍ରୀ ଜଣକ କୌଣସି ଖାଦ୍ୟ ଉପଯୋଗୀ ଫଳ ଆଣିନଥିଲେ, ସେ ଦିନ କେଇଟା ଭିତରେ ମୃତ୍ୟୁ ସହ ସଂଗ୍ରାମ କଲେ। ଆଉ ଯେଉଁ ମନ୍ତ୍ରୀ ଜଣକ ଭଲ ମନ୍ଦ ଫଳ ଭିତରେ ଅଳ୍ପ କିଛି ଫଳ ଖାଦ୍ୟ ଉପଯୋଗୀ ଆଣିଥିଲେ, ସେ ମାତ୍ର କିଛି ଦିନ ତିଷ୍ଠି ପାରିଲେ। କିନ୍ତୁ ଯେଉଁ ମନ୍ତ୍ରୀ ଜଣକ ବାଛି ବାଛି ଖାଦ୍ୟ ଉପଯୋଗୀ ଫଳ ଆଣିଥିଲେ, ତାଙ୍କର କିଛି ବି ଅସୁବିଧା ହେଲାନି। ଶେଷରେ ଏ କାହାଣୀରୁ ଗୋଟିଏ କଥା ଶିଖିବାକୁ ମିଳେ ଯେ ଉଚିତ କାମର ଉଚିତ ଫଳ। ଆମେ ଯେପରି କାମ କରିବା, ଫଳ ଆମକୁ ଠିକ୍ ସେମିତି ହିଁ ମିଳିବ।